ଗଛ ସବୁ ଭାଙ୍ଗି ଯାଇଛି ଆମର। ପବନ ବର୍ଷା ଯୋଗୁଁ ଗଛ ସବୁ ଭାଙ୍ଗି ପଡ଼ିଛି, ବହୁତ କଷ୍ଟ ଲାଗୁଛି। ଆଉ ଇଏ ତାଙ୍କର ସବୁ ତାଙ୍କ ହାତ ଭାଙ୍ଗି ଯାଇଛି।
ଛୋଟିଆ ଦୁର୍ଘଟଣା।
ବେଶୀ କିଛି କ୍ଷତି ହେଇନି ଯେ, ଗେଣ୍ଡୁ ସବୁ ଲାଗିଛି। କ'ଣ ଫୁଟିବ? କିଛି ଫୁଟିନି। ଏଇଟା କ'ଣ ନଇଁ ପଡ଼ିଛି। ଇଏ ବି କ'ଣ ଫୁଟିନି, ଫୁଟିବ। ବହୁତ ସାରା ଫୁଲ ଫୁଟିଛି, ବହୁତ ଫୁଲ ଫୁଟିଲାଣି। ଭାରି କଷ୍ଟ ଲାଗୁଛି। ବର୍ଷାରେ ଗଛ ସବୁ ଭାଙ୍ଗି ପଡ଼ିଛି। ପୁଦିନା ବହୁତ ଗ୍ରୋ ହେଇଗଲାଣି। ପୁଦିନା ବହୁତ ସାରା ଗ୍ରୋ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଡ଼ ବଡ଼ ଫୁଲ ଫୁଟିଛି। ଏ ହେଉଛି ୟେଲୋ ୟେଲୋ। ଆମର ହେଉଛି ସେବତୀ, ଏ ଆଲୋଭେରା, ଲେମନ୍। ମଙ୍କି ୟାକୁ ଖାଇଯାଉଛନ୍ତି। ବହୁତ ବଢ଼ିଆ ମଜାରେ ଗ୍ରୋ କଲାଣି। ଆମର ସୋରିଷ ପିଡ଼ିଆ ଦିଆହେଇଛି ତ ବହୁତ ସାରା ହରା ଭରା ଫୁଲ ଦେଉଛି। ଦେଖ, ଇଏ କ'ଣ? ଇଏ କି ଗଛ?
ପୁଦିନା ହରା।
ଏଇଟା ପୁଦିନା। ୟାକୁ କିଏ ଲଗେଇଛନ୍ତି?
ସବୁର ବୃଥା ହେଇଯାଉଛି, ବୁଝିଲେ କି?
ହନୁମାନ ଆସି ଆମର ଖାଇ ଦେଇଥିଲେ।
ନବୁ ଆଜି।
ତୁଳସୀ। ଜୟ ହନୁମାନ। ତୁଳସୀ ଆସିକି ନିଜେ ଖାଇଯାଉଛନ୍ତି ଆମ ଛାତ ଉପରୁ, ଆମ ଗାର୍ଡ଼େନରୁ। ପ୍ରଭୁ।
ବୁଝିଲୁ, ଛିଣ୍ଡିଗଲା।
ଛିଣ୍ଡି ଦେଉଛ କ'ଣ ପାଇଁ?
ଛିଣ୍ଡିଗଲା, ଆଗକୁ ଶୁଖିଲା।
ଏଇ ଫୁଲ ଗୁଡ଼ା ସବୁ ଭାଙ୍ଗି ପଡ଼ିଛି, କ'ଣ କରିବା? ପବନ କାଲି ଯେଉଁ ପବନ ବର୍ଷା ହେଲା ନା, ସେ ପବନ ବର୍ଷାରେ ଫୁଲ ଗୁଡ଼ା ସବୁ ଭାଙ୍ଗିଗଲା।
ସେ ମନ୍ଦାର କ'ଣ ହେଲା?
କେଉଁ ମନ୍ଦାର? ଏଇ ମନ୍ଦାର?
ହୁଁ।
ଏଇଟା ଫୁଟିଗଲା ଗୋଟେ, ଆଉ ଗୋଟେ ଫୁଟିବ। ମୋର ଶାଗ ଆ ଭିତରେ ପଡ଼ିଛି, ଶାଗ ମଞ୍ଜି, ଆଳୁ ଗଛ, ଗୋଲାପ ଗଛ ମାଙ୍କଡ଼ ଖାଇଗଲେ। ଏଇଟା ବହୁତ ସୁନ୍ଦର ନାଇଁ?
ବ୍ୟୁଟିଫୁଲ୍।
ୱାଓ।
ବ୍ୟୁଟିଫୁଲ୍ ଲାଗୁଛି।
3 ମିନିଟ୍ ହେଇଛି ନା? ଇଏ ଶାଗ ଗଛ କେତେ ସୁନ୍ଦର ହେଇଛି। ଇଏ ଗଛ ଆହୁରି ସୁନ୍ଦର। ଓ ଏ ଗଛ ଫୁଟିନି, ଫୁଲ ଫୁଟିବ। ଇଏ।